ସକାଳ 4:45ରେ ଛାଡ଼ିବ ନା?
ଆସିବାଟା ବେଶୀ ସମୟ ଯାଉଛି।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ବାଲେଶ୍ୱର ଆସି ପ୍ରଥମେ ବାଲେଶ୍ୱର ଷ୍ଟେସନରେ ପହଞ୍ଚି ଦିନ 1:30 ମିନିଟ୍ରେ ଷ୍ଟେସନ ନିକଟରେ ଅନୁଷ୍ଠିତ ଏକ ସଭାରେ ଉଦ୍ବୋଧନ ଦେଇଥିଲେ। ସେ ବାଲେଶ୍ୱର ପୂର୍ବତନ ଜିଲ୍ଲାପାଳ ଥିବାରୁ ସେ ସମୟରେ ଅନେକ କଥାକୁ ଦୋହରାଇଥିଲେ। ମୁଖ୍ୟତଃ ତାଙ୍କ ସମୟରେ ଯେଉଁ ମହାବାତ୍ୟା ହୋଇଥିଲା, ସେ ସମୟରେ ବାଲେଶ୍ୱର ସମସ୍ତ ଜନସାଧାରଣ ଏକଜୁଟ ହୋଇ ପ୍ରପୀଡ଼ିତ ଲୋକଙ୍କୁ ଯେମିତି ସହାୟତା ପ୍ରଦାନ କରିଥିଲେ, ଏବେ ବି ସେମିତି ସମସ୍ତ କାର୍ଯ୍ୟରେ ସମସ୍ତେ ସହାୟତାର ହାତ ବଢ଼ାଇଲେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହୋଇପାରିବ ବୋଲି ସେ କହିଥିଲେ।
କେବଳ ଗୋଟେ ରାଜନୀତି, ଗୋଟେ ନୀତି, ସେ ନୀତି ହେଲା ମାଟିଙ୍କ ପ୍ରତି ଆମର ଧର୍ମ। ଏଇ ମାଟିଙ୍କ ପ୍ରତି ଆମର ଧର୍ମ କ'ଣ, ସେତିକି କେବଳ ଗୋଟେ ନୀତି, ଆଉ କୌଣସି ନୀତି ନାହିଁ। ତ ମୋର ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ, ଏତେ ବଡ଼ ସଂଖ୍ୟାରେ ଆପଣମାନେ ଆସିଛନ୍ତି ଆଜି, ଏଇ ସଂଖ୍ୟାରେ ଆସିକି ଆଶୀର୍ବାଦ ଦେଇଛନ୍ତି। ଏଇ ଆଶୀର୍ବାଦରେ ନିଶ୍ଚିତ ଭାବେ ମୋ ଶକ୍ତିରେ, ମୋ ସଂଜ୍ଞାନରେ ଯାହା କିଛି ହେଇପାରିବ ନିଶ୍ଚିତ ଭାବେ କାମ କରିବା ମିଶିକି। ବହୁତ ବହୁତ ଧନ୍ୟବାଦ। ଆଉ ଥରେ ହାତ ଟେକନ୍ତୁ ମୋ ସହିତ, ଏଇଥରେ ବହୁତ ଜୋର।
ମୋଦିଜୀଙ୍କର ବାଲେଶ୍ୱର ପ୍ରୀତି ଖୁବ୍ ଅଧିକ ଥିବାରୁ ତାଙ୍କରି ନିର୍ଦ୍ଦେଶରେ ବାଲେଶ୍ୱରରୁ ଭୁବନେଶ୍ୱର ମେମୁ ଟ୍ରେନ୍ ଶୁଭାରମ୍ଭ ହୋଇଛି ବୋଲି ସେ ପ୍ରକାଶ କରିଥିଲେ। ପରେ ଶ୍ରୀଯୁକ୍ତ ବୈଷ୍ଣବ ବାଲେଶ୍ୱର ଭୁବନେଶ୍ୱର ମେମୋ ଟ୍ରେନ୍କୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେଠାରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଧାୟକ ସ୍ୱରୂପ ଦାସ, ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ମହାପ୍ରବନ୍ଧକ ଅର୍ଚ୍ଚନା ଯୋଶୀ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ସେ ସେଠାରୁ ନୀଳଗିରି ଯାଇ ଦିନ 2ଟା 30 ମିନିଟ୍ରେ ଦୀର୍ଘ ଦିନର ଦାବିକୁ ଗୁରୁତ୍ୱ ଦେଇ ନୀଳଗିରିକୁ ଚାଲିବାକୁ ଥିବା ପ୍ୟାସେଞ୍ଜର ଟ୍ରେନ୍ ପାଇଁ ସେଠାରେ ରେଳ ଷ୍ଟେସନର ଶିଳାନ୍ୟାସ କରିଥିଲେ। ଶିଳାନ୍ୟାସ ପରେ ସେ ସେଠାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଆଜି ସେ ସନ୍ଧ୍ୟାରେ ଦିଲ୍ଲୀ ଫେରିଯାଇଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ ବାଲେଶ୍ୱରକୁ ବହୁତ ପ୍ରାଧାନ୍ୟ ଦେଇକି ବାଲେଶ୍ୱର ପାଇଁ ରେଲୱେ ଷ୍ଟେସନ, ନୂଆ ଟ୍ରେନ, ବସ୍ତା ପାଇଁ, ଜଳେଶ୍ୱର ପାଇଁ, ନୀଳଗିରି ପାଇଁ, ସବୁ ଅଞ୍ଚଳ ପାଇଁ ବାଲେଶ୍ୱରର ବହୁତ କିଛି ପ୍ରକଳ୍ପ ସ୍ୱୀକାର କରିଛନ୍ତି, ଆପ୍ରୁଭ କରିଛନ୍ତି। ସେଥିପାଇଁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଜୀକୁ ମୁଁ ବହୁତ ଧନ୍ୟବାଦ ଦେଉଛି।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.